ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜିର ବିଷୟବସ୍ତୁ ହେଉଛି ମାଣବସା ଗୁରୁବାର ବିଷୟରେ। ଚାଲନ୍ତୁ 10 ଲାଇନ୍ ଗୁରୁବାର ବିଷୟରେ ଜାଣିବା। ଆମ ହିନ୍ଦୁ ସମାଜରେ ମା ଲକ୍ଷ୍ମୀ ହେଉଛନ୍ତି ପ୍ରତ୍ୟେକ ସ୍ତ୍ରୀମାନଙ୍କର ପ୍ରଧାନ ପୂଜ୍ୟା ଦେବୀ। ମା ଲକ୍ଷ୍ମୀ ହେଉଛନ୍ତି ଧନ, ସମ୍ପତ୍ତି ତଥା ଐଶ୍ୱର୍ଯ୍ୟର ଦେବୀ। ପ୍ରତ୍ୟେକ ହିନ୍ଦୁ ପରିବାରରେ ଜଗତ ଜନନୀ ମା ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ଲକ୍ଷ୍ମୀ ପୂଜାକୁ ମାଣବସା ଗୁରୁବାର ବ୍ରତ ବୋଲି କୁହାଯାଇଥାଏ। ମା ଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ରହିଛି, ଯେପରିକି ମାଣବସା ଗୁରୁବାର ବ୍ରତ, ସୁଦଶା ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତ, ବୈଭବ ଲକ୍ଷ୍ମୀ ବ୍ରତ ଆଦି ଏବଂ ଏହାର ପୂଜା ବିଧି ମଧ୍ୟ ଭିନ୍ନ ଭିନ୍ନ ରହିଛି। ମାର୍ଗଶିର ମାସର ଗୁରୁବାର ଦିନ ଓଡ଼ିଶାର ପ୍ରତି ଘରେ ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର ପାଳିତ ହୁଏ। ଓଡ଼ିଶା ବ୍ୟତୀତ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମଧ୍ୟ ପାଳନ ହୋଇଥାଏ। ମାଣବସାର ସମସ୍ତ ନିୟମ ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରେ ବଖଣା ଯାଇଛି। କେତେ ଲୋକଙ୍କ ଘରେ ମାଣବସା ଗୁରୁବାର ଓଷା ମାଘ ମାସରେ ମଧ୍ୟ ପାଳନ କରାଯାଇଥାଏ। ମା କୃପା କଲେ କିଏ ରାଜା ହୋଇଯାଏ, ଆଉ ଟିକିଏ କୋପ କଲେ କିଏ ଭିକାରୀ ହୋଇଯାଏ। ମା ସ୍ଥିର ନୁହନ୍ତି, ସେଥିପାଇଁ ତାଙ୍କର ଅନ୍ୟ ନାମ ଚଞ୍ଚଳା। ଗୁରୁବାର ପ୍ରାତଃ କାଳରୁ ବ୍ରାହ୍ମଣ, ଚଣ୍ଡାଳ, ଉଚ୍ଚ ନୀଚ ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ବିଜେ କରନ୍ତି ବୋଲି ହିନ୍ଦୁ ସମାଜରେ ଲୋକକଥା ରହିଛି। ତେଣୁ ବୁଧବାର ଦିନ ରାତିରେ ଘରକୁ ଲିପା ପୋଛା କରାଯାଇ ଝୋଟି ବା ଚିତା ପକାଯାଏ। ଗୁରୁବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ମାଙ୍କ ପୂଜା କରାଯାଏ ବା ମାଣ ବସାଯାଏ। ମାଙ୍କ ପୂଜାରେ ନୂଆ ଧାନର ବ୍ୟବହାର ହୋଇଥାଏ। ଧୂପ, ଦୀପ, ନୈବେଦ୍ୟ, ଫଳ, ଫୁଲ, ପିଠା ଦେଇ ମାଙ୍କୁ ପୂଜା କରାଯାଏ ଓ ଲକ୍ଷ୍ମୀ ପୁରାଣ ପାଠ କରାଯାଏ। ସବୁ ପାଳିର ପୂଜାବିଧି ସମାନ ଥିଲେ ବି ଶଙ୍କୁଡ଼ି ଭୋଗ ଅଲଗା ହୋଇଥାଏ। ଯାଉ ତରଣ, ଚିତଉ ପିଠା, ଦହି ଅନ୍ନ, ମଣ୍ଡା ପିଠା, ପଣା ଆଦି ଅର୍ପଣ ହୋଇଥାଏ। ଏହି ମାଣବସା ଓଷା ଆମକୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଶିକ୍ଷା ଦିଏ ତା ନୁହେଁ, ବରଂ ସମାଜ ତଥା ପରିବାରରେ ନାରୀର ସ୍ଥାନ ସ୍ୱତନ୍ତ୍ର ବୋଲି ଦର୍ଶାଇ ଦିଏ। ତା ବିନା ପରିବାର, ସମାଜ ଅସମ୍ପୂର୍ଣ୍ଣ। ଦେବୀ ଦେବତାଙ୍କ ପୂଜାରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏଥିରେ ଧନୀ ଗରିବ, ଉଚ୍ଚ ନୀଚ, ଛୁଆଁ ଅଛୁଆଁର ଭେଦଭାବ ନାହିଁ। ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁଯାୟୀ କାର୍ଯ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହାର ଲଙ୍ଗ୍ ଭିଡ଼ିଓ, ମାଣବସା ଗୁରୁବାରର ଲଙ୍ଗ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚାହିଁଲେ ଦେଖିପାରିବେ। ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ 10 ଲାଇନ୍ସ ଏସେ ବା ଲଙ୍ଗ୍ ଏସେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।